ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମର ଉତ୍କଳରେ ଏଭଳି କେଉଁ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମାନେ ଅତୀତରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ଯେ ହାତୀ ଉପରେ ରାଜା ଏବଂ ପ୍ରଜାମାନେ ସେ ଯେଉଁ ରଥକୁ ଟାଣୁଥିଲେ। ଇତିହାସରେ ମଧ୍ୟ ଏଭଳି ଥିଲା। ସେଇ ଯେଉଁ ସ୍ଥାନଟିରେ କିଭଳି ସେ ଯେଉଁ ଇତିହାସ ପ୍ରସିଦ୍ଧ ସେଇ ଯେଉଁ ରଥଯାତ୍ରା, ସେ ସମ୍ପର୍କରେ ଆମେ ଜାଣିବା। ଇତିହାସର ପୃଷ୍ଠା ଲେଉଟାଇଲେ ମିଳେ ଅନେକ ରୋମାଞ୍ଚକର ତଥ୍ୟ ମିଳେ। ସେମିତି ଆମର ଯେଉଁ ରାଜା ଶାସନ ସମୟରେ ରାଜା ଯେତେବେଳେ ରାଜଗାଦିରେ ବସି ଶାସନ କରୁଥିବାର ଯେଉଁ ବିଭିନ୍ନ ରାଜାଙ୍କର ଭିନ୍ନ ଭିନ୍ନ କାହାଣୀ, ସେମାନଙ୍କର ଚଳଣି ତଥା ଶାସନର କଥା ମନରେ ସର୍ବଦା ଆମର ଉଙ୍କି ମାରୁଥାଏ। ସେଇଭଳି ଏକ ହେଉଛି ନୀଳଗିରି ଗଡ଼ଜାତଟି। ସେ ହେଉଛି ବାଲେଶ୍ୱର ଜିଲ୍ଲାରେ ହୋଇଥିଲେ ମଧ୍ୟ ଏଠାରେ ପଡ଼ୋଶୀ ମୟୂରଭଞ୍ଜ ପରମ୍ପରା ଏଠାରେ ଯୋଡ଼ି ହୋଇକରି ମାନେ ଯୋଡ଼ି ହୋଇଯାଇଥିଲା ଏବଂ ରାଜାଙ୍କର ନିର୍ଦ୍ଦେଶ ଅନୁସାରେ ଏଠାରେ ଯେଉଁ ରଥଯାତ୍ରାର ଢାଞ୍ଚା ମଧ୍ୟ ପରିବର୍ତ୍ତନ ହେଲା। ଏବଂ ରାଜାଙ୍କର ଯେଉଁ ଶାସନ ସମୟର କଥା, ସେତେବେଳେ ଏ ଯେଉଁ ମୟୂରଭଞ୍ଜ ଜିଲ୍ଲାର କଇଁସାରୀ, କପ୍ତିପଦା, ଉଦଳା ଅଞ୍ଚଳରୁ ଏ ଯେଉଁ ନୀଳଗିରିର ଗଡ଼ଡିହ ଅଞ୍ଚଳ ଯାଏ ତାହା ପରିବ୍ୟାପ୍ତ ଥିଲା। ଏବଂ କପ୍ତିପଦା ରାଜ୍ୟ ଯାହାକି ମାନେ ସେତେବେଳେ ଏ ଯେଉଁ ଆମର ଯେଉଁ ଉଦଳା, କଇଁସରା, କଇଁସାରୀ, କପ୍ତିପଦା, ଉଦଳା ଅଞ୍ଚଳରୁ ଯେଉଁ ନୀଳଗିରି ଯେଉଁ ଗଡ଼ସିଂହ ଅଞ୍ଚଳ ଯାଏ ପରିବ୍ୟାପ୍ତ ଥିଲା ଆମର କପ୍ତିପଦା ରାଜ୍ୟ। ଏବଂ ଉଦଳା ନିକଟସ୍ଥ ଯେଉଁ ସୋନ ନଦୀ କୂଳ କଇଁସାରୀରେ ଥିଲା ଏକ ଯେଉଁ ଏହାର ରାଜଧାନୀ। ଏବଂ ଇଏ ରାଜ୍ୟର ରାଜା ଫଣିମୁକ୍ତଙ୍କ ପରେ 1466 ମସିହାରେ ତାଙ୍କର ପୁଅ ଯିଏକି ବସନ୍ତ ବିରାଟ ମାନ୍ଧାତା ସେ ରାଜା ହେଲେ ଏବଂ ସେ ଉତ୍କଳର ମଧ୍ୟ ସେ ଗଜପତି ଭାବରେ ମଧ୍ୟ ସେ ତାଙ୍କର ଯେଉଁ ଶାସନ ବା ସେତେବେଳେ ଉତ୍କଳର ଯେ ଗଜପତି ଥିଲେ ପୁରୁଷୋତ୍ତମ ଦେବଙ୍କର, ସେ ଜଣେ ପ୍ରଧାନ ସେନାପତି ଥିଲେ। ତେବେ ନୀଳଗିରିରେ ଯେଉଁ ଶାସନ କରୁଥିବା ନୀଳ ସର୍ଦ୍ଦାରଙ୍କୁ ରାଜା ବସନ୍ତ ସେ ବିରାଟ ମାନେ ରାଜା ବସନ୍ତ ବିରାଟ ତାଙ୍କୁ ହତ୍ୟା କରି ନୀଳଗିରିରୁ କପ୍ତିପଦା ଯାଏ ସେ ତାଙ୍କର କାୟା ବିସ୍ତାର କରି ନେଇଥିଲେ। ଏବଂ ଗଜପତି ପୁରୁଷୋତ୍ତମ ଦେବ ପ୍ରଥମ ଥର ଲାଗି ସେ କାଞ୍ଚି ଅଭିଯାନରେ ଯାଇ ପରାସ୍ତ ମଧ୍ୟ ସେ ହୋଇଥିଲେ। ଏ ନେଇ ସେ ପ୍ରବଳ ମାନେ ପରାକ୍ରମୀ ତଥା ତାଙ୍କର ଯେଉଁ ସେନାପତି ସେ ବସନ୍ତଙ୍କୁ ନେଇ ସେ ଦ୍ୱିତୀୟ ଥର କାଞ୍ଚି ଅଭିଯାନ ସେ କରିଥିଲେ। ଏବଂ ବସନ୍ତ ବିରାଟ ସେ ନିଜର ସୈନ୍ୟ ସାମନ୍ତ ବା ସୈନ୍ୟବାହିନୀଙ୍କ ସହ ପ୍ରବଳ ମାନେ ପରାକ୍ରମ ଦେଖାଇ ସେ ଯୁଦ୍ଧ କରିଥିଲେ ଏବଂ ଗଜପତିଙ୍କୁ ମଧ୍ୟ ବିଜୟୀ କରିବାରେ ତାଙ୍କର ପ୍ରମୁଖ ଭୂମିକା ସେ ନେଇଥିଲେ। ତେଣୁ ଗଜପତି ଖୁସି ହୋଇ, ଗଜପତି ପୁରୁଷୋତ୍ତମ ଦେବ ଖୁସି ହୋଇ ସେ ତାଙ୍କୁ ସେତେବେଳେ ଜୟଭୂଷଙ୍ଗ ମାନେ ଜୟଭୁଜଙ୍ଗ ଉପାଧି ତାଙ୍କୁ ଦେଇଥିଲେ ସେତେବେଳେ। ଏବଂ ବସନ୍ତଙ୍କ ପରେ ତାଙ୍କର ଯେଉଁ ବଡ଼ ରାଣୀ ଯିଏକି ହଂସବତୀଙ୍କର ପୁଅ ସେ କପ୍ତିପଦା ଅଞ୍ଚଳର ରାଜା ହେଲେ। ଏବଂ ଯେଉଁ ସାନ ରାଣୀ ଯିଏକି କଲରା ଦେବୀଙ୍କର ପୁଅ ସାଧୁ ମାନ୍ଧାତା ସେ ନୀଳଗିରି ଅଞ୍ଚଳର ଯେଉଁ ରାଜା ହେବା ସହ ସେଠାରେ ଗଡ଼ ପ୍ରତିଷ୍ଠା ମଧ୍ୟ ସେ କଲେ। ଏବଂ ଦୁଇ ରାଣୀଙ୍କର ନାମ ଅନୁସାରେ ଦୁଇ ରାଜ୍ୟର ରାଜକୀୟ ପ୍ରତୀକ ହଂସ ଏବଂ କଲରା ଫୁଲ ରହିଲା। ଏବଂ ବସନ୍ତ ବିରାଟ ବା ତାଙ୍କର ଯେଉଁ ପୁଅଙ୍କର ଅମଳରେ ଗଡ଼ଡିହ ବା ଆଜିର ଯେଉଁ ଗରଡ଼ିଡିହଠାରେ ମନ୍ଦିର ନିର୍ମାଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ପୂଜାର୍ଚ୍ଚନା କରି ସେଠାରେ ଯେଉଁ ରଥଯାତ୍ରା ମାନେ ରଥଯାତ୍ରା ମଧ୍ୟ ଆରମ୍ଭ କରାଗଲା। ଏହାପରେ ଏକାଧିକ ରାଜା ସେ ନୀଳଗିରି ଗଡ଼ଜାତର ଶାସନ କ୍ଷମତାରେ ରହି ସେ ଭିନ୍ନ ଭିନ୍ନ ଚଳଣି ସେମାନେ ସ୍ଥାପନ କରିଥିଲେ। ଏବଂ 1700 ମସିହାରେ ମରହଟ୍ଟା ଆକ୍ରମଣ ଯୋଗୁଁ ତତ୍କାଳୀନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ସେ ବହୁ ସମୟରେ ଅଜ୍ଞାତବାସରେ ସେ ରହୁଥିଲେ। ଏବଂ ସେ ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଯେଉଁ ସ୍ୱପ୍ନାଦେଶ ପାଇ 1750 ମସିହାରେ ସେ ଗରଡିହରୁ ମାନେ ଗରଡିହିରୁ ନୀଳଗିରି ମାନେ ଗରଡିହିରୁ ତିନି ଦିଅଙ୍କୁ ସେ ନେଇ ଆସି ଏଠାରେ ମନ୍ଦିର ପ୍ରତିଷ୍ଠା କରି ମାନେ ମନ୍ଦିର ପ୍ରତିଷ୍ଠା କରିବା ସହିତ ରଥଯାତ୍ରା ମଧ୍ୟ ସେ ଆରମ୍ଭ କରିଥିଲେ। ତାଙ୍କ ପରେ ତାଙ୍କ ମାନେ ନିସନ୍ତାନ ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ସେ ମୟୂରଭଞ୍ଜ ରାଜା ରାମଚନ୍ଦ୍ର ଭଞ୍ଜଦେବଙ୍କର ସାନ ଭାଇ ଶ୍ୟାମଚନ୍ଦ୍ରଙ୍କୁ 1893 ମସିହାରେ ତାଙ୍କୁ ପୋଷ୍ୟ ପୁତ୍ର ଭାବରେ ତାଙ୍କୁ ଗ୍ରହଣ କରିଥିଲେ। ଏବଂ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ପରେ ଅର୍ଥାତ୍ 1898 ମସିହା ଫେବୃଆରୀ ମାସର 24 ତାରିଖରେ ଶ୍ୟାମଚନ୍ଦ୍ର ସେ ନୀଳଗିରି ସିଂହାସନ ଆରୋହଣ କରି 1913 ପର୍ଯ୍ୟନ୍ତ ସେ ଶାସନ ଗାଦିରେ ସେ ବସିଥିଲେ। ଏହି ସମୟରେ ସେ ନୀଳଗିରିରେ ମୟୂରଭଞ୍ଜର ପରମ୍ପରାର ଯେଉଁ ପ୍ରଚଳନ ମଧ୍ୟ ସେ କରିଥିଲେ। ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାହାକି ବାରିପଦାର ଯେଉଁ ପ୍ରଚଳିତ ପରମ୍ପରା, ଯେଉଁ ବାରିପଦାର ଯେଉଁ ପ୍ରଚଳିତ ଯେଉଁ ପରମ୍ପରା ଅନୁସାରେ ନୀଳଗିରିରେ ରଥଯାତ୍ରା ମଧ୍ୟ 3 ଦିନ ଧରି ତାହା ଚାଲିଲା। ଏବଂ ପ୍ରଥମ ଦିନ ପହଣ୍ଡି ଏବଂ ତାପରେ ଯେଉଁ ପ୍ରଥମ ଦିନ ହେଲା ପହଣ୍ଡି ଏବଂ 2 ଦିନ ଧରି ସେତେବେଳେ ରଥଟଣା ମଧ୍ୟ ହେଉଥିଲା। ପ୍ରଥମ ଦିନରେ ତାଙ୍କର ଯେଉଁ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଯେତେବେଳେ ହେଲା ଏବଂ ତାପରେ 2 ଦିନ ଧରି ଯେତେବେଳେ ମାନେ ସେତେବେଳେ ରଥଟଣା ଆରମ୍ଭ ହୋଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଯେଉଁ ପରମ୍ପରା ଚାଲି ଆସିଛି। କିନ୍ତୁ ଶ୍ୟାମଚନ୍ଦ୍ର ଶାସନକୁ ଆସିବା ପୂର୍ବରୁ ଏଠାରେ ଗୋଟିଏ ଦିନରେ ରଥଟଣା ଶେଷ ହେଉଥିଲା। ଏବଂ ରଥଟଣା ଦିନ ଏଇ ଯେଉଁ ରାଜା ଶ୍ୟାମଚନ୍ଦ୍ର ସେ ହାତୀ ଉପରେ ବସିଥିବା ସୁନା ମାନେ ହାଉଦାରେ ବସି ସେ ଗୁଣ୍ଡିଚା ମନ୍ଦିର ଯାଏ ସେ ଯାଉଥିଲେ। ମାନେ ହାତୀ ଉପରେ ବସିକିରି ସେ ସୁନା ହାଉଦାରେ ବସି ସେ ଗୁଣ୍ଡିଚା ମନ୍ଦିର ଯାଏ ସେ ଯାଉଥିଲେ ଏବଂ ପଛେ ପଛେ ପ୍ରଜାମାନେ ରଥକୁ ଟାଣି ନେଉଥିଲେ। ପୁରୀର ରୀତିନୀତି ଅନୁଯାୟୀ ଆଜି ବି ଏଇ ଯେଉଁ ନୀଳଗିରିରେ, ମାନେ ଆଜି ବି ଏଇ ସେଇ ଯେଉଁ ନୀଳଗିରିର ଯେଉଁ ସର୍ବପୁରାତନ ଯିଏକି ଜଗନ୍ନାଥ ମନ୍ଦିର, ସର୍ବପୁରାତନ ଜଗନ୍ନାଥ ମନ୍ଦିର କୁହାଯାଉଥିବା ଯେଉଁ ଗରଡ଼ିହିର, ମାନେ ଗରଡ଼ିହିର ଯେଉଁ ଦଧିବାମନ ଯେଉଁ ରଥଯାତ୍ରାର, ମାନେ ରଥଯାତ୍ରାରେ ଗୋଟିଏ ଦିନରେ ରଥଟଣା କାର୍ଯ୍ୟ ହୋଇଥାଏ। ଏବଂ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସେ ତାଙ୍କର ଶ୍ରୀମନ୍ଦିରରୁ ପହଣ୍ଡି ଯାତ୍ରାରେ ରଥାରୂଢ଼ ହେବା ସମୟରେ ରାଜା ତଳେ ଛେରା ପହଁରା କରିବା ପରେ ଏ ଯେଉଁ ତିନି ଠାକୁର ରଥାରୂଢ଼ ହୁଅନ୍ତି ଏବଂ ରଥ ଉପରେ କେବଳ ପୂଜକ ହିଁ ସେ ଛେରା ପହଁରା କରିଥାନ୍ତି। ତେଣୁ ଆପଣମାନେ ଜାଣିଲେ ଯେ କେଉଁଠାରେ ରଥଯାତ୍ରା ଅନୁଷ୍ଠିତ ହୁଏ, ସେଠାରେ ହାତୀ ପିଠିରେ ରାଜା ଏବଂ ପ୍ରଜାମାନେ ରଥ ଟାଣୁଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।